ନମସ୍କାର ବନ୍ଧୁଗଣ, ଆରତୀ କିଚେନକୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ମୁଁ କଙ୍କଡ଼ାର ନୂଆ ରେସିପି ବନେଇବି। ଚାଲନ୍ତୁ ଏବେ ରେସିପିଟି ଆରମ୍ଭ କରିବା। ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ଦେଇଦେବି ପାଣି। ପାଣି ହାଲକା ଗରମ ହେଇଯାଇଛି, ୟାକୁ ଢାଳି ନେବି। ଦେଇଦେବି ଅଧା ଚାମଚ ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି ଦେବି ଏଥିରେ। ଭଲ ଭାବରେ ଲୁଣ ଲେମ୍ବୁ ପାଣିରେ ମିଶାଇ ଦେବି। ଏଥିରେ କଙ୍କଡ଼ାକୁ ଗୋଟି ଗୋଟି ପକାଇଦେବି। ଏମିତି ଉଷୁମ ପାଣିରେ ଲେମ୍ବୁ ଲୁଣ ପକାଇ କଙ୍କଡ଼ାକୁ ପକାଇଲେ କଙ୍କଡ଼ାର ଯେଉଁ ଆଇଁଷିଆ ସ୍ମେଲଟା ଥାଏ ସେଇଟା ରହିବନି। ୟାକୁ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ କଡ଼େଇରେ ଦେଇଦେବି ସୋରିଷ ତେଲ। ଆଳୁ ଭାଜି ନେବା ପାଇଁ ଦେଇଦେବି ଅଳ୍ପ ଲୁଣ ତେଲରେ, ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଲେ, ଆଳୁ ଦେଲେ ଆଳୁ ଆଉ ଛିଟକିବନି ତେଲଟା ଉପରକୁ। ମୁଁ ତେଲରେ ଲୁଣ ହଳଦୀ ଦେଇଛି, ଢାଙ୍କୁଣୀ ଦେଇଦେବି। ଭଜା ହେଉଥାଉ। ଏବେ କଙ୍କଡ଼ାକୁ ବନେଇ ନେବା। 10 ମିନିଟ୍ ହେଇଗଲାଣି। ଏବେ କଙ୍କଡ଼ାକୁ ବାଛି ନେବା ଭଲ ଭାବରେ ବନେଇକି। କଙ୍କଡ଼ାକୁ 3-4 ଥର ଭଲ ଭାବରେ ଧୋଇ ନେବି। ସବୁତକ କଙ୍କଡ଼ା 4-5 ଥର ଧୋଇ ନେଇଛି। ଏବେ ୟାକୁ ଗୋଟି ଗୋଟି ବନେଇବା। ପ୍ରଥମେ ଗୁଡ଼ ଏମିତି ଭାଙ୍ଗି ନେବା। ଗରମ ପାଣିରେ ପକାଇ ଦେଇଥିଲି, ତେଣୁ ୟାର ଘିଅ ଗୁଡ଼ିକ ଏମିତି କଲର୍ ହେଇଯାଇଛି, ନହେଲେ ଘିଅ ଗୁଡ଼ିକ ହଳଦିଆ ହଳଦିଆ ଦେଖାଯାଇଥାନ୍ତା। ଏମିତି ସଫା କରି ନେବା କଙ୍କଡ଼ାକୁ। ତାପରେ କଙ୍କଡ଼ାର ଏଇ ଯେଉଁ ଏଇଟା, ୟାକୁ ଏମିତି ସଫା କରିନେବା। କଙ୍କଡ଼ାକୁ ଭଲ ଭାବରେ ସଫା କରିନେଇଛି। ଏମିତି ବାକି ତକ ସଫା କରିନେବି। ସବୁତକ କଙ୍କଡ଼ା ବନେଇ ନେଇଛି। ଏବେ ଏଇଥିରେ ଦେଇଦେବି ହଳଦୀ ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ସୋରିଷ ତେଲ ଆଉ ଲେମ୍ବୁ ଚିପୁଡ଼ି ଦେବି ଅଧା ଚାମଚ ଲଙ୍କା। ୟାକୁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇ ନେଇଛି। ୟାକୁ ଢାଙ୍କୁଣୀ ଦେଇ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏଇଠି ଯେଉଁ କଙ୍କଡ଼ାର ଏମିତି ଗୁଡ଼ ଗୁଡ଼ିକ, ୟାକୁ ଶିଳରେ ବାଟି ଆଣିବି। ଏମିତି ବାଟି ନେବି ୟାକୁ। ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ୟାକୁ କାଢ଼ି ନେବି। ସେଇ ତେଲରେ ଆଉ କିଛି ସୋରିଷ ତେଲ ଦେଇଦେବି ମସଲା କଷିବା ପାଇଁ। ତେଲ ଗରମ ହେଇଗଲାଣି, ତେଲରେ ଦେଇଦେବି ଚିନି। ଚିନି ଉପରକୁ ଉଠିଗଲାଣି, ଏବେ ଦେଇଦେବି ପିଆଜ। ପିଆଜରେ ଅଳ୍ପ ଲୁଣ ଦେଇଦେବି, ଯାହାଫଳରେ କି ପିଆଜ ଜଲ୍ଦି ନରମ ହେଇଯିବ। ପିଆଜ ଅଧା ଭାଜିଗଲାଣି, ଏଇଠି ଦେଇଦେବି ଗରମ ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ। ୟାକୁ ଅଧା ଅଧା ଭାଙ୍ଗି ନେଇଛି, ଏମିତି ଦେଇଦେବି ୟାକୁ। ପିଆଜ ଲାଲ ଲାଲ କରି ଭାଜି ନେଇଛି। ଦେଇଦେବି ଅଦା ରସୁଣ ବଟା। ଅଦା ରସୁଣ ଭଲ ଭାବରେ ଭାଜି ନେଇଛି। ଦେଇଦେବି ଟମାଟୋ। ଟମାଟୋ ନରମ ହେଇଗଲାଣି, ଏବେ ଦେଇଦେବି ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇଦେବି ଏଥିରେ। ମସଲାରୁ କେତେ ବଢ଼ିଆ ସେ ତେଲ ଛାଡ଼ିଗଲାଣି। ଏବେ ଶେଷରେ ଦେଇଦେବି ଜିରା ବଟା। ପଛରେ ଜିରା ବଟା ଦେଲେ ତରକାରୀର ଟେଷ୍ଟ ଅଲଗା ଆସିବ। ଭଲ ଭାବରେ ମିଶାଇ ନେଇଛି। ଏବେ ଯେଉଁ କଙ୍କଡ଼ାର ଗୁଡ଼ ଗୁଡ଼ିକୁ ବାଟିକି ରଖିଥିଲି, ଏଥିରେ ପାଣି ଦେଇଦେବି ଅଳ୍ପ। ଏଇ ଯେଉଁ ପାଣିଟି ଏଇଥିରେ ଦେଇଦେବି। ଏମିତି ୟାକୁ ଭଲ ଭାବରେ ମିଶାଇ ନେବି, ପୁରା ଶୁଖା ଶୁଖା କରିନେବି ୟାକୁ। ଏବେ ବଢ଼ିଆ ସେ ମସଲାରୁ ତେଲ ଛାଡ଼ି ଯାଇଛି। କଙ୍କଡ଼ାକୁ ଯେଉଁ ଗୋଳେଇକି ରଖିଥିଲି ୟାକୁ ଦେଇଦେବି। ଭଲ ଭାବରେ ଯେମିତି ମାଂସ କଷାଯାଏ ସେମିତି କଷି ନେବି। କେତେ ବଢ଼ିଆ ସେ ଦେଖାଯାଉଛି।
ଏବେ କଙ୍କଡ଼ା ଅଧା କଷି ହେଇଗଲାଣି। ଆଳୁ ଯେଉଁ ଭାଜିକି ରଖିଥିଲି, ୟାକୁ ଦେଇଦେବି। ତାକୁ ମିଶାଇ ନେବି। ଭଲ ଭାବରେ କଙ୍କଡ଼ା ଆଳୁ କଷି ନେଇଛି। ଶେଷରେ ଦେଇଦେବି ଧଣିଆ ପତ୍ର ବଟା। ଧଣିଆ ପତ୍ର ବଟା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଭଲ ଭାବରେ କଷି ନେଇଛି, ଟିକେ ପାଣି ଦେଇଦେବି ଗ୍ରେଭି ଅନୁସାରେ। ତରକାରୀ ଭଲ ଭାବରେ ଫୁଟି ନେବ। ଭଲ ଭାବରେ ଫୁଟେଇ ନେବି। ଲୁଣ ଏବେ ସ୍ୱାଦ ଅନୁଯାୟୀ ଦେବି। ଆପଣ ଲୁଣ ଦେଖିକି ଦେବେ, କାହିଁକିନା ମସଲାରେ ମୁଁ ଲୁଣ ଦେଇଥିଲି, କଙ୍କଡ଼ାରେ ଲୁଣ ଦେଇଥିଲି। ତରକାରୀ ଫୁଟି ଆସିଲାଣି। ଏବେ ଦେଇଦେବି ଜିରା କଞ୍ଚା ଲଙ୍କା। ତରକାରୀ ଏବେ ହେଇଯାଇଛି, ୟାକୁ ଢାଳି ନେବି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇ ପାରିବେ, କାହିଁକିନା ମୁଁ ମସଲାରେ ଗରମ ମସଲା ଗୁଣ୍ଡ ଦେଇଥିଲି, ତେଣୁ ଏବେ ଆଉ ଗରମ ମସଲା ଗୁଣ୍ଡ ଦେଲିନି। ବନ୍ଧୁଗଣ, କେତେ ଜଲ୍ଦି ସେ କଙ୍କଡ଼ା ଆଳୁ ଝୋଳ ବନେଇଦେଲି। ଏବେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ପ୍ରଥମେ ମା ଖାଇକି କହିବେ କେମିତି ହେଇଛି।
ବଢ଼ିଆ ହେଇଛି।
ଟେଷ୍ଟ ବହୁତ ବଢ଼ିଆ ହେଇଛି ତରକାରୀର। ପୁରାପୁରି ଘରୋଇ ମସଲାରେ ତରକାରୀଟି ବନେଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ନିଶ୍ଚୟ ବନେଇବେ ଏବଂ ଟେଷ୍ଟ କରି ମୋତେ କମେଣ୍ଟରେ ଜଣାଇବେ।
ଖା।